ଦୁନିଆରେ ବିଭିନ୍ନ ପ୍ରକାର ରୋଗ ରହିଛି। କିଛି ଅସାଧ୍ୟ ରୋଗ ଥିବାବେଳେ କେତେକ ପ୍ରାଣଘାତୀ ରୋଗ ଅଛି। କିଛି ରୋଗ ଚିକିତ୍ସା ଦ୍ୱାରା ଭଲ ହେଉଥିବା ବେଳେ ଆଉ କେତେକ ଅଦ୍ଭୁତ ରୋଗ ବୋଲି କୁହାଯାଏ। ଏହି ବିଚିତ୍ର ରୋଗ ବିଷୟରେ ଆସନ୍ତୁ ଜାଣିବା। ଯଦି କେହି ଅମିତାଭ ବଚ୍ଚନଙ୍କ ପା ଚଳଚ୍ଚିତ୍ର ଦେଖିଥିବେ, ତେବେ ପ୍ରୋଜେରିଆ ସିଣ୍ଡ୍ରୋମ ବିଷୟରେ ନିଶ୍ଚୟ ଜାଣିଥିବେ। ଏହି ରୋଗ ହେଲେ ପିଲାମାନେ ବୁଢ଼ା ପରି ଦେଖାଯାଆନ୍ତି। ଆଜି ପର୍ଯ୍ୟନ୍ତ ଅଳ୍ପ ଲୋକ ଏହି ରୋଗରେ ପୀଡ଼ିତ ହୋଇଥିବା ଜଣାପଡ଼ିଛି। ଏହି ରୋଗ ହେଲେ ହାଡ଼ ଦୁର୍ବଳ ହେବା ସହ ଦୃଷ୍ଟିଶକ୍ତି କମିଯାଇଥାଏ। ଏହାର କୌଣସି ଉପଚାର ନଥିବା ବେଳେ ମୃତ୍ୟୁ ପରିସ୍ଥିତିକୁ ଏଡ଼ାଇ ଦିଆଯାଇପାରେ ବୋଲି ଦାବି କରାଯାଉଛି। ଯେତେବେଳେ ଆପଣ ମାଛ ବଜାରକୁ ଯାଆନ୍ତି, ସେତେବେଳେ ନାକ ବନ୍ଦ କରିଦିଅନ୍ତି। ଯାହାକୁ ଫିସ୍ ଓଡର ସିଣ୍ଡ୍ରୋମ ରୋଗ ହୋଇଥାଏ, ସେମାନଙ୍କଠାରେ ଏହି ସମସ୍ୟା ଦେଖାଦିଏ। ସବୁବେଳେ ପଚା ମାଛ ପରି ଦୁର୍ଗନ୍ଧ ଏମାନଙ୍କ ପାଖରୁ ଆସିଥାଏ। ଏହାର କୌଣସି ଚିକିତ୍ସା ନଥିବା ବେଳେ ଖାଇବା ପିଇବାରେ ପରିବର୍ତ୍ତନ ଓ ଲୋସନ ବ୍ୟବହାର କରି ଏହାର ପ୍ରଭାବ କିଛି ମାତ୍ରାରେ କମାଇ ହୁଏ। ସେହିପରି ଫରେନ୍ ଆକ୍ସେଣ୍ଟ ସିଣ୍ଡ୍ରୋମ ହେଉଛି ଅନ୍ୟ ଏକ ଅଦ୍ଭୁତ ରୋଗ। ଜଣେ ଭାରତୀୟ ଯେତେବେଳେ ଇଂରେଜମାନଙ୍କ ପରି କଥା କହିଥାଏ, ତାହା ଏହି ରୋଗର ଲକ୍ଷଣ ବୋଲି କୁହାଯାଏ। ମସ୍ତିଷ୍କର ସ୍ପିଚ୍ ଅଂଶ ଆଘାତ ପାଇବା ପରେ ଫରେନ୍ ଆକ୍ସେଣ୍ଟ ସିଣ୍ଡ୍ରୋମ ରୋଗ ହୋଇଥାଏ। ମଣିଷ ଶରୀରରେ 60% ଜଳ ଥାଏ। କିନ୍ତୁ ଦୁନିଆରେ ଏପରି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ପାଣିରେ ଆଲର୍ଜି ଥାଏ। ପାଣି ଛୁଇଁବା ଦ୍ୱାରା ସେମାନଙ୍କର ଶରୀର କୁଣ୍ଡାଇ ହେବା ସହ ଦାଗ ହୋଇଯାଇଥାଏ। ଏହି ରୋଗରେ ପୀଡ଼ିତ ବ୍ୟକ୍ତି ଗାଧୋଇଲେ ଆଲର୍ଜି ବଢ଼ିଯାଇଥାଏ। ବିରଳ ସ୍ନାୟୁଗତ ରୋଗ କହିଲେ ଏଲିସ୍ ଇନ୍ ୱାଣ୍ଡରଲ୍ୟାଣ୍ଡ ସିଣ୍ଡ୍ରୋମକୁ ବୁଝାଯାଏ। ଏହାଦ୍ୱାରା ମସ୍ତିଷ୍କର ଭାବିବା ଓ ବୁଝିବା ଶକ୍ତି କିଛି ସମୟ ପାଇଁ ଚାଲିଯାଇଥାଏ। ଏଥିରେ ଯେଉଁମାନେ ପୀଡ଼ିତ ହୁଅନ୍ତି, ସେମାନଙ୍କର ଚିକିତ୍ସା ହୋଇପାରେ ନାହିଁ।